ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଭାବେ ତାଙ୍କୁ ଦାୟିତ୍ୱ ଦେଇଥିବାରୁ ସେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପରେ ସବୁ ଦଳର ମୁଖ୍ୟମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ସମସ୍ତଙ୍କ ସହଯୋଗରେ ସେ ପ୍ରଥମ ମହିଳା ବାଚସ୍ପତି ହୋଇପାରିଛନ୍ତି। ସେପଟେ ବିଧାନସଭା କିଭଳି ସବୁବେଳେ ଶୃଙ୍ଖଳିତ ଭାବରେ ଚାଲିବ ଆଉ ସମସ୍ତ ବିଧାୟକ ସୁଖ ଶାନ୍ତିରେ ରହିବେ, ସେ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତେବେ ନବନିର୍ବାଚିତ ବାଚସ୍ପତି ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ସହ ଭବ୍ୟ ସ୍ୱାଗତ କରାଯାଇଛି। ସମାଜସେବୀ ତଥା ବିଜେଡି ନେତ୍ରୀ ପୁଷ୍ପାଞ୍ଜଳି ରଣା ତାଙ୍କୁ ସ୍ୱାଗତ କରିଥିଲେ। ତେବେ ମହାପ୍ରଭୁଙ୍କ ଦର୍ଶନ କରି ବିଶ୍ୱର ମଙ୍ଗଳ କାମନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବାଚସ୍ପତି ପଦ ଦେଇଥିବାରୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି କାର୍ଯ୍ୟକୁ ସେ ବେଶ୍ ନିଷ୍ଠାର ସହ ତୁଲାଇବେ ବୋଲି କହିଥିବା ବେଳେ ମହାପ୍ରଭୁଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି ପ୍ରମିଳା ମଲ୍ଲିକ।
ଦର୍ଶନ କଲେ ପରେ ମହାପ୍ରଭୁ ଦର୍ଶନ ପାଇଁକା ଆସିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସି ପ୍ରଭୁଙ୍କୁ ଦର୍ଶନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମୋତେ ମହିଳା ଭାବରେ ପ୍ରଥମ ବାଚସ୍ପତି କରିଛନ୍ତି, ମହିଳା ବାଚସ୍ପତି କରିଛନ୍ତି, ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସବୁ ଦଳର ମୁଖ୍ୟମାନଙ୍କୁ ଧନ୍ୟବାଦ ଦେବି। ସେମାନେ ନିର୍ଦ୍ୱନ୍ଦ୍ୱରେ ମୋତେ ନିର୍ବାଚିତ କରିଛନ୍ତି। ଆଜି ପ୍ରଭୁଙ୍କୁ ଦର୍ଶନ କରି ଏତିକି ଭିକ୍ଷା ମାଗିବି ଯେ ବିଧାନସଭା ସବୁବେଳେ ଭଲରେ ଚାଲୁ, ବିଧାନସଭାର ପ୍ରତ୍ୟେକ ଏମଏଲଏ ମାନଙ୍କର ଭଲ ହଉ, ସେମାନେ ସୁଖ ଶାନ୍ତିରେ ରୁହନ୍ତୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।